ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 162। 162 ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି, ଯାହାଫଳରେ ଆପଣ ଏଜୁକେସନ୍ ସେକ୍ଟରରେ ଅପଡ଼େଟ୍ ରହିପାରିବେ। ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆଜି ରହିଛି ମ୍ୟାଟ୍ରିକ୍ ପରୀକ୍ଷା ଆଉ 3 ଦିନ, ପିଲାଙ୍କୁ ଏବେ ବହି ମିଳୁଛି। ତ ଆ ଉପରେ ନିହାତି ପ୍ରତିକ୍ରିୟା ଆପଣ ରଖିବେ। ଯେଉଁଠି ସମସ୍ତେ ଭୁଲ କରୁଛନ୍ତି ସେଠି ଦଣ୍ଡ ଦିଆହେଉ ସମସ୍ତଙ୍କୁ, କିନ୍ତୁ ଏ କ୍ଷେତ୍ରରେ ଦଣ୍ଡ କିଏ ପାଇବ? ଏଇ କ୍ଷେତ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଏ ବର୍ଷ ଆରମ୍ଭ ନ ହେଉଣୁ ବିବାଦ ପିଛା ଛାଡ଼ୁନି। କେଉଁଠି ଆଡ଼ମିଟ୍ କାର୍ଡ଼ ତ୍ରୁଟି ହେଲାଣି, କେଉଁଠି ପିଲାଙ୍କୁ ବହି ଦିଆଯାଇନି। ଆପଣ ଦେଖନ୍ତୁ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କେହି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ମିଶନ ଜିରୋ ଫେଲ୍କୁ କାର୍ଯ୍ୟକାରୀ କରିବା ପାଇଁ ଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ହାତରେ 3 ଦିନ ସମୟ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଶ୍ନପତ୍ର ଗୁଡ଼ିକ ନୋଡାଲ ସେଣ୍ଟରକୁ ପଠାଯାଉଛି। ଆଉ ଏପଟେ ପିଲାଙ୍କ ପାଠ ପଢ଼ିବା ପାଇଁ ବହି ବଣ୍ଟାଯାଉଛି। ତେଣୁ ଏ ବହି ନେବା ପାଇଁ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ଲାଗିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିଡ଼। ଏଭଳି ସ୍ଥିତିରେ ସରକାରଙ୍କ ମିଶନ ଜିରୋ ଫେଲ୍ କେମିତି କାର୍ଯ୍ୟ ହେବ ଏବଂ ତାହା କେବେଠାରୁ ଜଳ ଜଳ ହୋଇ ଦିଶୁଛି, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯାହାକି ବହି ବର୍ତ୍ତମାନ ବଣ୍ଟା ଯାଉଛି। SC ST ପିଲାଙ୍କୁ ମାଗଣାରେ ବହି ଦିଆବାର ବ୍ୟବସ୍ଥା ଯେଉଁ କରାଯାଇଛି, ଆପଣ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ନବମ ଏବଂ ସମସ୍ତେ ଏବଂ ନବମ ଦଶମ ଶ୍ରେଣୀର କେବଳ SC ST ଛାତ୍ରଛାତ୍ରୀ ପାଇଁ ମାଗଣା ପୁସ୍ତକ ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହେଲେ ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ିବାକୁ ବହି ଦେଲେ ନାହିଁ। ବିନା ବହିରେ ବର୍ଷ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ସରକାର। ଆଉ ଧର୍ମକୁ ଆଖିଠାଣ ମାରିଲା ଭଳି ପରୀକ୍ଷା ଠିକ୍ ପୂର୍ବରୁ ପିଲାଙ୍କ ପାଇଁ ଆଜି ଯାଉଛି ବହି। ଗୋଟିଏ ପଟେ ପିଲାଙ୍କ ପାଇଁ ବହି ଯାଉଛି, ସେପଟେ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରରେ ପହଞ୍ଚୁଛି ପ୍ରଶ୍ନପତ୍ର। ଆଉ ବହି ନେବା ପାଇଁ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଲାଗିଛି ଭିଡ଼। ଶିକ୍ଷକମାନେ ଏ ବହି ନେବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ଆପଣ ବିଚାର କରନ୍ତୁ। ଏ ରହିଛି, ଆପଣ ଦେଖନ୍ତୁ, ଏଇ ମଧ୍ୟ ରହିଛି ଆପଣଙ୍କର ଗୋଟେ ସ୍ପେସିଫିକ୍ ବ୍ଲକର କଥା ମୁଁ ଆପଣଙ୍କୁ ଦେଖାଉଛି। ସରକାରଙ୍କ ପକ୍ଷରୁ ଦଳିତ ବର୍ଗ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ବ୍ୟବସ୍ଥା ରହିଛି। 2019-20 ଶିକ୍ଷାବର୍ଷ ଆରମ୍ଭରେ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଦଳିତ ବର୍ଗ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଦିଆଯାଇ ନଥିବାରୁ ସେମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ସମ୍ମୁଖୀନ ହୋଇଥିଲେ। ବହୁ ଦଳିତ ବର୍ଗର ପରିବାର ଛାତ୍ରଛାତ୍ରୀ ପାଠ୍ୟପୁସ୍ତକ କିଣି ନପାରି ସାଙ୍ଗସାଥିଙ୍କଠୁ ମାଗି ଯାଚି ପଢ଼ିଥିବା ପ୍ରକାଶ କରିଛନ୍ତି। ଏବଂ ଆସନ୍ତା 19 ତାରିଖ ଦିନ ମାଟ୍ରିକ ପରୀକ୍ଷା ଆରମ୍ଭ ପାଇଁ ପିଲାଙ୍କୁ 2 ଦିନ ହେବ ବିଦ୍ୟାଳୟରୁ ଆଡ଼ମିଟ୍ କାର୍ଡ଼ ଦିଆସରିଥିଲା ବେଳେ ବ୍ଲକର ଉଚ୍ଚ ବିଦ୍ୟାଳୟଗୁଡ଼ିକ ଶୁକ୍ରବାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଡାକି ମାଗଣା ବହି ବଣ୍ଟନ କରାଯାଇଛି। ସରକାରଙ୍କ ଏଭଳି ଘଟଣାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ କରାଯାଇଛି। ଚଳିତ ବର୍ଷ ଦଳିତ ବର୍ଗ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ପ୍ରଦାନ ନ ହୋଇଥିବା ସଂକ୍ରାନ୍ତରେ ବିଭିନ୍ନ ମିଡ଼ିଆରେ ପ୍ରକାଶ ପାଇଥିଲେ ମଧ୍ୟ ଖବର ଶିକ୍ଷା ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନଥିଲା। ଶିକ୍ଷାବର୍ଷ ଆରମ୍ଭରୁ ପ୍ରତ୍ୟେକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦଳିତ ବର୍ଗ ଛାତ୍ରଛାତ୍ରୀଙ୍କ ତାଲିକା ବିଦ୍ୟାଳୟ ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଶିକ୍ଷାବର୍ଷ ଶେଷରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିବା ପ୍ରକାଶ କରାଯାଇଛି। ତ ନିଶ୍ଚିତ ଭାବେ ଏ ହେଉଛି ଘଟଣା, ଏ ହେଉଛି ଶିକ୍ଷା ବ୍ୟବସ୍ଥା ଓଡ଼ିଶାର। ଆ ଉପରେ ଆପଣ ନିଶ୍ଚିତ ଭାବେ ନିଜର ମତବ୍ୟକ୍ତ କରନ୍ତୁ। ନେକ୍ସଟ ରହିଛି 10% ବକେୟା ଏବଂ 5% ମହଙ୍ଗା ନେଇ କର୍ମଚାରୀଙ୍କ ଅସନ୍ତୋଷ। ଆପଣ ଦେଖନ୍ତୁ, ଏ ରହିଛି କର୍ମଚାରୀଙ୍କ ଅସନ୍ତୋଷ। ସପ୍ତମ ବେତନ କମିଶନ ସୁପାରିଶ ହାରରେ ବର୍ଦ୍ଧିତ ଦରମାର 10% ବକେୟା ଜାନୁଆରୀ ଏବଂ ଜାନୁଆରୀରୁ 5% ମହଙ୍ଗା ଭତ୍ତାକୁ ସରକାରୀ କର୍ମଚାରୀମାନେ ସନ୍ତୁଷ୍ଟ ନୁହନ୍ତି। କର୍ମଚାରୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କର୍ମଚାରୀ ସଂଗଠନ ପକ୍ଷରୁ କୁହାଯାଇଛି ଯେ ପିଠିରେ ମାରିଲେ ସହ୍ୟ କରିହେବ, କିନ୍ତୁ ପେଟକୁ ନୁହେଁ। ନାହିଁ ମାମୁଠୁ କଣା ଭଲ ନ୍ୟାୟରେ କର୍ମଚାରୀମାନେ ସରକାରଙ୍କ ଏହି ବକେୟା ମହଙ୍ଗା ଗ୍ରହଣ କରିନେଇଥିଲେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାର କର୍ମଚାରୀଙ୍କ ପ୍ରତି ନ୍ୟାୟୋଚିତ ବ୍ୟବହାର ନ କଲେ ଆନ୍ଦୋଳନକୁ ଯିବାକୁ ସମସ୍ତେ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ଏଇ ଜିନିଷ ଆପଣ ଦେଖିପାରୁଥିବେ। ଆପଣଙ୍କର ଯାହା ରହିଛି ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଉଛି। ଜୁଲାଇରେ ଦର ଜୁଲାଇଠୁ ଆପଣଙ୍କର ଲାଗୁ ହେବା କଥା। 40 ବର୍ଷ ରେକର୍ଡ ଭଙ୍ଗା ହେଇଛି। ଆପଣ ଦେଖନ୍ତୁ, 40 ବର୍ଷର ପରମ୍ପରା ଭଙ୍ଗା ହେଇଛି ମହଙ୍ଗା ଭତ୍ତାକୁ ନେଇକି। ନୂଆ ଗାଡ଼ି କିଣିବା ପାଇଁ ରୋକ, ଗାଡ଼ି ଭଡ଼ାରେ ଗାଡ଼ି ଚଢ଼ିବେ ଏବଂ କେବଳ ହାଇକୋର୍ଟ ଜଜ୍ଙ୍କ ପାଇଁ ଆସିବ ନୂଆ ଗାଡ଼ି। ସରକାରୀ କର୍ମଚାରୀ କ୍ଷୁବ୍ଧ, ଆନ୍ଦୋଳନ ପାଇଁ ଧମକାଇଲେ। ଆପଣ ଦେଖନ୍ତୁ, ରାଜ୍ୟରେ ଆଜି କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରାଯାଇଛି। ଏ ସହିତ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାର ପରିମାଣ 12% ବଢ଼ି 17% ହେଇଛି। କିନ୍ତୁ 2019 ଜୁଲାଇ 1 ବଦଳରେ ଆପଣଙ୍କର 2020 ଜାନୁଆରୀ 1ରୁ ବର୍ଦ୍ଧିତ ଦରମା ମିଳିବ ବୋଲି ସରକାର ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସରକାରୀ କର୍ମଚାରୀଙ୍କୁ ଲଲିପପ୍ ବୋଲି ସମ୍ବାଦ ଖବର ପ୍ରକାଶ ପରେ ରାଜ୍ୟ ସରକାର ଆଜି ତରବରିଆ ଭାବେ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହେଲେ ଆଜିର ନିଷ୍ପତ୍ତି ଆପଣଙ୍କର ଫଳରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଗୋଟିଏ ଡୋଜ୍ 5% ମହଙ୍ଗା ଭତ୍ତା।
ହତାଶ ହୋଇଯାଇଛି ଏବଂ ଜୁଲାଇ ମାସରେ ମହଙ୍ଗା ଭତ୍ତା କେନ୍ଦ୍ର ସରକାର ଅକ୍ଟୋବର ମାସରେ ଘୋଷଣା କରିଛନ୍ତି। ଦ୍ୱିତୀୟ ଡୋଜ୍ ଜାନୁଆରୀ 1 ପାଇଁ କୌଣସି ମୁହୂର୍ତ୍ତରେ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। ହେଲେ ରାଜ୍ୟ ସରକାର ଜାନୁଆରୀ ମାସ 1ରୁ ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ ମାସର ପ୍ରାପ୍ୟ ପ୍ରଦାନ କରିବାକୁ ଏଡ଼େଇ ଯାଇଛନ୍ତି। ନିଶ୍ଚିତ ଭାବେ ଏ ଗୋଟାଏ ଦୁଃଖଦ ଖବର, ଯାହାକି ଆପଣଙ୍କ 6 ବର୍ଷ 6 ମାସର ମହଙ୍ଗା ଭତ୍ତା କଟିଗଲା ଏବଂ ନିହାତି ଆପଣଙ୍କର 200 କୋଟି ଟଙ୍କାର ଖର୍ଚ୍ଚ ଆପଣଙ୍କର ବଞ୍ଚିଗଲା ଏବଂ ରାଜ୍ୟ ସରକାରଙ୍କର, ଆପଣ ଜାଣିପାରୁଥିବେ ଏଥିରୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ମିଶିବ ପାଞ୍ଚ ବିଦ୍ୟାଳୟ। ଆପଣ ଯାହା 20ଠୁ କମ୍ ବିଦ୍ୟାଳୟ ମିଶିବାର ଯାହା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଟା ଆରମ୍ଭ ହୋଇସାରିଛି। 20ଠୁ କମ୍ ପିଲା ଥିଲେ ସେ ବିଦ୍ୟାଳୟ ପାଖ ହାଇସ୍କୁଲରେ ଏବଂ ପାଖ ସ୍କୁଲରେ ମିଶିଯିବ, ଯାହାକି ମର୍ଜ ହେବା ନୀତିରେ ଆପଣ ଜାଣିଥିଲେ ସେ ଜିନିଷ ହେଇଥିଲା। ଆପଣ ବିଦ୍ୟାର୍ଥୀ କମ୍ ଦୂରତା ଯୋଗୁଁ ବିଭାଗର ନିଷ୍ପତ୍ତି ଏପ୍ରିଲ ମିଶ୍ରଣ ଏପ୍ରିଲରୁ ଆପଣଙ୍କର ସ୍ଥାନାନ୍ତର କରାଯିବ ଏବଂ ସେ ପାଇଁ ଆପଣଙ୍କ ନୀତିଗତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆପଣ ଦେଖନ୍ତୁ, ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱର ବ୍ଲକ ମହାନଗର ନିଗମରେ ମିଶ୍ରଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ପ୍ରାୟ 6 ମାସ ପୂର୍ବେ ମିଶ୍ରଣ ପାଇଁ ଚିହ୍ନଟ ହୋଇଥିବା କିଛି ବିଦ୍ୟାଳୟ ମିଶ୍ରଣ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ଆଉ କିଛି ମିଶିପାରିନଥିଲା। ଏହାର ସମାଧାନ ପାଇଁ ଖୋର୍ଦ୍ଧା ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଇ ସମାଧାନ ବାଟ ବାହାରିଛି ଏବଂ କମ୍ ବିଦ୍ୟାର୍ଥୀ ଥିବା ବିଦ୍ୟାଳୟ ଏବଂ ଦୁଇଟି ସରକାରୀ ବିଦ୍ୟାଳୟ ମଧ୍ୟରେ କମ୍ ଦୂରତା ଥିବାରୁ ତାକୁ ଚିହ୍ନଟ କରାଯାଇଛି ଏବଂ ମିଶାଇ ଦିଆଯାଇଛି। ତେବେ ଆପଣଙ୍କର ଏଇ ପାଞ୍ଚଟି ବିଦ୍ୟାଳୟକୁ ମିଶ୍ରଣ କରାଯିବ ଏବଂ ନିଶ୍ଚିତ ଭାବେ ରାଜ୍ୟ ସରକାର ଏଇ ଜିନିଷ ଚାଲୁ ରହିବ ଏବଂ ସବୁ ବିଦ୍ୟାଳୟ ମିଶ୍ରଣ କରାଯିବ, ଯାହାକି ଗଣଶିକ୍ଷା ନିଷ୍ପତ୍ତି ରହିଛି। ଆଉ ଯେଉଁ ପ୍ରଭାବିତ ହେବେ ଶିକ୍ଷକ, ଶିକ୍ଷକମାନଙ୍କ ଟ୍ରାନ୍ସଫର ଏବଂ ଯେଉଁ ନୂତନ ଶିକ୍ଷକ ପାଇବାକୁ, ନିଯୁକ୍ତି ପାଇବାକୁ ଆଶାୟୀ ରଖିଛନ୍ତି, ସେମାନେ ବି ପ୍ରଭାବିତ ହେବେ, ଯାହାଫଳରେ ଶିକ୍ଷକ ଯେଉଁ ଭ୍ୟାକାନ୍ସି ରହିଛି ସେଇଟା ଆଡ଼ଜଷ୍ଟ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ବାହାରୁନି ପରୀକ୍ଷା ଫଳ, ନିରାଶ ହେଲେ ପରୀକ୍ଷାର୍ଥୀ। 2017-19 ଡିପ୍ଲୋମା ଆପଣଙ୍କର ଶିକ୍ଷାବର୍ଷ ଡିପ୍ଲୋମା ଆପଣଙ୍କର ପାଠ୍ୟକ୍ରମ ରେଜଲ୍ଟ କେବେ? ମୁଁ ଏଠି କଥା କହି ରଖିବାକୁ ଚାହିଁବି, ବିଏସ୍ସିକୁ ବାରମ୍ବାର ଫୋନ୍ କରି ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳୁନଥିବା ବେଳେ ଇମେଲ୍ ଯୋଗେ ଚିଠି କରି କୌଣସି ଉତ୍ତର ମିଳୁନାହିଁ। ମୁଁ ବି ଏଇ ଜିନିଷକୁ ଇନକ୍ୱାରି କରିଥିଲି, ଯାହାକି କେବେ ରେଜଲ୍ଟ ପ୍ରକାଶ ପାଉଛି। କିନ୍ତୁ ଗୋଟେ କଥା ଦୁଃଖଦ କଥା ଯେ ବାରମ୍ବାର ଗୋଟେ କଥା ଶୁଣିବାକୁ ମିଳୁଛି ଯେ କ'ଣ 10th exam ଆମେ ବ୍ୟସ୍ତ ଅଛୁ, ଯାହାଫଳରେ ଆମେ ସେ ରିଗାର୍ଡ଼ିଂ କୌଣସି ଅପଡ଼େଟ୍ ଦେଇପାରିବୁ ନାହିଁ। ତ 10th କାମ ଆପଣ କରିବେ ବୋଲି ଆପଣ ରେଜଲ୍ଟ ବାହାର କରିବେନି, ତାହେଲେ ଆପଣ କରୁଛନ୍ତି କ'ଣ ପାଇଁ? ଆପଣ କେବଳ 10th କାମ ହିଁ କରନ୍ତୁ, 10th କାମ ହିଁ ନିଅନ୍ତୁ, ଆପଣ ଅନ୍ୟ କୌଣସି କାମ କରନ୍ତୁ ନାହିଁ। ସରକାରଙ୍କର ଅନ୍ୟ କୌଣସି ସଂସ୍ଥା ଏ ଜିନିଷ କରିବ ଏବଂ ସୁଚାରୁ ରୂପେ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଓକେ, ନେକ୍ସଟ ଅପଡ଼େଟକୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, 2 ଲକ୍ଷ ଶିକ୍ଷକ ନେଇ ପ୍ରଶିକ୍ଷଣ, ମାର୍ଚ୍ଚରୁ ନିଷ୍ଠା କାର୍ଯ୍ୟକ୍ରମ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏବଂ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଖର୍ଚ୍ଚ ଏ ବାବଦରେ ଖର୍ଚ୍ଚ ହେବ 33 କୋଟି ଟଙ୍କା ଏବଂ ସମସ୍ତ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଦେଖନ୍ତୁ, ପୁରା ରାଜ୍ୟରେ ଖର୍ଚ୍ଚ 33 କୋଟି ଟଙ୍କା, ରାଜ୍ୟ ସରକାରଙ୍କର ଖର୍ଚ୍ଚ ନାହିଁ, ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ଏବଂ ଦେଶରେ 42 ଲକ୍ଷ ଶିକ୍ଷକ ନେବେ ପ୍ରଶିକ୍ଷଣ। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଏହା। ଆପଣଙ୍କର ଏ ଜିନିଷ ଏତେ ତ୍ୱରାନ୍ୱିତ ହେବାର କାରଣ ହେଉଛି କେନ୍ଦ୍ର ସରକାର ପଇସା ବହନ କରିବେ, ନହେଲେ ରାଜ୍ୟ ସରକାର ଏହା ଗଡ଼େଇକି 2 ବର୍ଷ ପରେ ହିଁ କରିଥାନ୍ତେ। ଦେନ୍ ନେକ୍ସଟ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି ଆପଣଙ୍କର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ସବୁ ସ୍କୁଲରେ ଏନ୍ସିଆର୍ଟି ପୁସ୍ତକ ପ୍ରଚଳନ ଏବଂ ବ୍ୟାଗ୍ ଓଜନ କମାଅ, ପାଳନ ନହେଲେ ପ୍ରତ୍ୟାହାର ହେବ ବିଦ୍ୟାଳୟ ଅନୁମତି ଏବଂ ବସ୍ତାନି ବୋଝ କମାଇବାକୁ ଗଠନ ହେବ ସ୍କ୍ୱାଡ୍। ଆପଣ ଦେଖନ୍ତୁ, ବିଦ୍ୟାଳୟ ଅନୁମତି ପ୍ରାଇଭେଟ ସ୍କୁଲ କଥା କୁହାହେଉଛି ଏଠି। ମାନବ ସମ୍ବଳ ବିକାଶ ବିଭାଗ ଏବଂ ଏମ୍ଏଚ୍ଆର୍ଡି ତରଫରୁ ଏବଂ ଆପଣଙ୍କର ଏନ୍ସିଆର୍ଟି ପକ୍ଷରୁ ଛାତ୍ରଛାତ୍ରୀଙ୍କ ବସ୍ତାନି ବୋଝ କମାଇବାକୁ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି କରାଯାଉଛି। ନିୟମାବଳୀ ପାଳନ କରି ଲାଗି କୁହାଯାଉଥିଲେ ମଧ୍ୟ ଏହା ପାଳନ ହେଉନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବସ୍ତାନି ବୋଝ କମାଇବା ଏବଂ ଏନ୍ସିଆର୍ଟି ପୁସ୍ତକ ବ୍ୟବହାର କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଛି। ସବୁ ଜିଲ୍ଲାରେ କଡ଼ାକଡ଼ି ଭାବେ ବ୍ୟାଗ୍ ଓଜନ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ କରାଯିବାକୁ କୁହାଯାଉଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ସହିତ ଏ ସମ୍ବନ୍ଧରେ ଆସନ୍ତା 20 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୁଗ୍ମ ସଚିବ ଡକ୍ଟର ପି.କେ. ମିଶ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏବଂ ସିବିଏସ୍ଇ, ଆଇସିଏସ୍ଇ ଅଧୀନରେ ଥିବା ସମସ୍ତ ଘରୋଇ ଏବଂ ସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏହି ନିୟମ କଡ଼ାକଡ଼ି ଲାଗୁ କରାଯିବ। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସଂଯୋଜକ, ପୋଲିସ ଅଧିକାରୀ ଏବଂ ଏନ୍ଜିଓ ସଦସ୍ୟଙ୍କୁ ଏ ନେଇ ସ୍କ୍ୱାଡ୍ ଗଠନ କରାଯିବ। ଏହି ସ୍କ୍ୱାଡ୍ ବିଭିନ୍ନ ବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀମାନଙ୍କର ବ୍ୟାଗ୍ ଓଜନ ପରଖିବେ। ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏହି ଯାଞ୍ଚ ପ୍ରକ୍ରିୟା ଚାଲିବ। ଅନ୍ୟପକ୍ଷରେ ବହୁ ଘରୋଇ ବିଦ୍ୟାଳୟ ଏନ୍ସିଆର୍ଟି ପୁସ୍ତକ ପରିବର୍ତ୍ତେ ଚଢ଼ା ଦରରେ ଘରୋଇ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରୁଛନ୍ତି। ଏ ନେଇ ଅଭିଭାବକ ଏବଂ ବିଦ୍ୟାର୍ଥୀ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହାକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ବିଦ୍ୟାଳୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ ନାମଲେଖା ହେତୁ ଆପଣଙ୍କୁ ଆସୁଥିବା ଆଗକୁ ବିଦ୍ୟାଳୟଗୁଡ଼ିକୁ ଯେଉଁ ରହୁଥିବା ବେସରକାରୀ ପୁସ୍ତକ ବିକ୍ରୟ ବନ୍ଦ ପାଇଁ ଏଭଳି ନିୟମ କରାଯାଇଛି।
ପ୍ରଥମ ଦ୍ୱିତୀୟ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ ବ୍ୟାଗର ଓଜନ ଯାହା ରହିବ ଆପଣ ଜାଣିଛନ୍ତି, ସେ ରିଗାର୍ଡ଼ିଂ ଆମେ କ୍ଲିୟର ଭିଡ଼ିଓ କରିସାରିଥିଲୁ, ଫିର୍ ବି ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଆପଣଙ୍କର 1.5 କେଜି ରହିବ ଏବଂ ତୃତୀୟରୁ ପଞ୍ଚମ ଯାକେ ଆପଣ ବ୍ୟାଗର ଓଜନ 2ରୁ 3 କେଜି ରହିବ। ଷଷ୍ଠ, ସପ୍ତମ, ଅଷ୍ଟମ, ଏଇ ଷଷ୍ଠ ସପ୍ତମ ପାଇଁ ଆପଣଙ୍କର ରହିବ 4 କେଜି, ଅଷ୍ଟମ ନବମ ପାଇଁ ଆପଣଙ୍କର 4.5 କେଜି ଏବଂ ଦଶମ ଶ୍ରେଣୀର ବସ୍ତାନି ଓଜନ ଆପଣଙ୍କର 5 କେଜି ରହିବ, ଯାହା ନିୟମ ରଖାହେଇଛି। ତ ଏଇ ଯଦି କୌଣସି ଜାଗାରେ କାର୍ଯ୍ୟାନୁଷ୍ଠାନ କରାଯିବ, ଏହା ଯଦି କୌଣସି କେହି ପାଳନ ନ କରୁଥାନ୍ତି କୌଣସି ବିଦ୍ୟାଳୟ, ତାହେଲେ ତାଙ୍କର ଅନୁମତି ପ୍ରତ୍ୟାହାର କରାଯିବ ଏବଂ ତାଙ୍କୁ ଅନୁମତି ଦିଆଯିବ ନାହିଁ, ଯାହାକି ବର୍ତ୍ତମାନ ସୂଚନା ରହିଛି। ନିଶ୍ଚିତ ଭାବେ ଭଲ ପଦକ୍ଷେପ, କାହିଁକିନା ଆମେ ସମସ୍ତେ ଦେଖିଛେ ପ୍ରାଇଭେଟ୍ ସ୍କୁଲରେ NCERT ବହି ତ କୌଣସି ଜାଗାରେ ପଢ଼ାଉନାହାନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ରହିଛି, ବେସରକାରୀ ବିଦ୍ୟାଳୟ, ସେଠି ତ ଓଡ଼ିଆ SCERTର ବହି ବି ପଢ଼ାଉନାହାନ୍ତି। ତେଣୁ ଆ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି। କେବଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନୁହେଁ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଯେଉଁ ରହିଛି, ବେସରକାରୀ ବିଦ୍ୟାଳୟ, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ତ ଏହା ହିଁ ଏକ୍ସପେକ୍ଟେସନ୍ ରଖିବୁ ଆମେ, ବିଭାଗ ତା ଉପରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତ୍ୱରିତ ଆପଣଙ୍କର ଚିଠି ପ୍ରକାଶ ପାଇବ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।